ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ପ୍ରାୟ ସମୟରେ ଚର୍ଚ୍ଚାରେ ଥାଆନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଉ ଏବେ ପୁଣି ସେମିତି କିଛି କାର୍ଯ୍ୟ ପାଇଁ ସେ ସମାଲୋଚନାର ଶିକାର ହୋଇଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛନ୍ତି ଆମେରିକା ରାଷ୍ଟ୍ରପତି। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଆପଣ ଦେଖିପାରୁଥିବେ, ଏହି ଭିଡ଼ିଓରେ ବାଇଡେନ ଭାଷଣ ଦେଉଛନ୍ତି। ଆଉ ଭାଷଣ ସରିବା ପରେ ସେ ହଠାତ୍ ହ୍ୟାଣ୍ଡସେକ୍ କରୁଛନ୍ତି। ହେଲେ ସେଠାରେ ତ ସେମିତି କେହି ବ୍ୟକ୍ତି ନାହାନ୍ତି ଯାହା ସହିତ ସେ ହ୍ୟାଣ୍ଡସେକ୍ କରିବେ। ତାହେଲେ କାହା ସହିତ କରୁଛନ୍ତି? ଭଲ କରି ଦେଖନ୍ତୁ, ତାଙ୍କ ପାଖରେ ହ୍ୟାଣ୍ଡସେକ୍ କରିବା ପାଇଁ କେହି ଦେଖାଯାଉନାହାନ୍ତି। ତାହେଲେ ସେ କାହା ସହିତ କଲେ?
God bless you all.
ଆଜ୍ଞା ହଁ, ସେ ଖାଲି ପବନ ସହିତ ହ୍ୟାଣ୍ଡସେକ୍ କରିଛନ୍ତି। ନର୍ଥ କାରୋଲିନା ଏଗ୍ରିକଲଚରାଲ ଏବଂ ଟେକ୍ନିକାଲ ଷ୍ଟେଟ୍ ୟୁନିଭର୍ସିଟିରେ ପ୍ରାୟ 40 ମିନିଟର ଲମ୍ବା ଭାଷଣ ଦେବା ପରେ କିଛି ଏମିତି ବାଇଡେନ କରିଥିଲେ, ଯେଉଁଥିପାଇଁ ସେ ଟ୍ରୋଲ ହେବା ସହିତ ଏ ଭିଡ଼ିଓ ଏବେ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ଏମିତି କରି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ନେଟିଜେନ୍ସଙ୍କ ଠାରୁ ଆରମ୍ଭ କରି ବାଇଡେନଙ୍କ ବିରୋଧୀ ସମସ୍ତେ ଏହାକୁ ନେଇ ସମାଲୋଚନା କରୁଛନ୍ତି। ତେବେ ଭିଡ଼ିଓକୁ ମିଲିୟନ ମିଲିୟନ ଲୋକେ ଦେଖିସାରିଥିବା ବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.